ମ୍ୟାଡ଼ାମ ଅନୁରୋଧ କରୁଛି କି
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶ୍ରାବଣ ମାସ ପୂର୍ଣ୍ଣିମା। ଏହି ଶ୍ରାବଣ ମାସ ପୂର୍ଣ୍ଣିମାରେ ମୁଁ ଏକ ମିଟିଂ ଆଟେଣ୍ଡ କରିବାକୁ ଯାଇଥିଲି, ଯାହାକି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ଥିଲା। ତ ଏହି ମିଟିଂ ମୁଁ ଆଟେଣ୍ଡ କରି ମୋତେ ବହୁତ ଖୁସି ଲାଗିଲା। କାହିଁକି ଜାଣିଛ? କାରଣ ଏଠାରେ ବହୁତ ବିଦ୍ୱାନ ବ୍ୟକ୍ତିମାନେ ଆସିକି ସେମାନଙ୍କର ବକ୍ତବ୍ୟ ସହିତ କବିତା ପାଠ କରିଥିଲେ। ଆଉ ଜାଣିଛନ୍ତି, ଚନ୍ଦ୍ରଯାନ ବିଷୟରେ ମଧ୍ୟ ମୁଁ ବହୁତ କବିତା ଶୁଣିବାକୁ ପାଇଲି। ହଁ, ମୋତେ ବହୁତ ମଜା ଲାଗିଲା।
ତେଣୁ ଯେଉଁ ଆତ୍ମିକ ସମ୍ପର୍କ କେବେ ଛାଡ଼ି ଦେଇ ପାରିଥାନ୍ତି ଯାଉଥିଲା ଏବଂ ତାକୁ କୁହାଯାଉଥିଲା ସେ ହେଉଛି ଲିଟିଲ୍ ହ୍ୟୁମାନ୍।
ଗୁଗୁଲ ଆମର ଗୁରୁ ସାଜିଛି। ଆଗ ଭଳି ଆଉ ଗୁରୁଙ୍କୁ ଆଦର, ଆଗ ଭଳି ଆଉ ଗୁରୁଙ୍କୁ ଆଦର ବହିର ଯତନ କରୁନି କେହି। ଆଗ ଭଳି ଆଉ ଗୁରୁଙ୍କୁ ଆଦର ବହିର ଯତନ କରୁନି କେହି। ଗୁଗୁଲ, ଇନଷ୍ଟା, ୟୁଟ୍ୟୁବ ଖୋଲିଲେ ପାଠ ସାଠ ପରା ସବୁ ମିଳଇ।
ଗଙ୍ଗାଧର, ରାଧାନାଥ, ଫକୀରମୋହନ ଯେଉଁ ତ୍ରିଧାରା ସୃଷ୍ଟି କରିଥିଲେ, ଗଙ୍ଗାଧରଙ୍କ ତାଙ୍କର ପ୍ରତ୍ୟେକ ପଙ୍କ୍ତି ଆମେ ଗୋଟିଏ ଧାଡ଼ି ବି ତା ଭିତରୁ ଲେଖିପାରିବା ନାହିଁ। ମାତୃଭୂମି ଯାହା, ମାତୃଭୂମି ମାତୃଭାଷାରେ ମମତା ସମସ୍ତଙ୍କ ପାଖରେ ପରିଚିତ। ତେଣୁ ଗଙ୍ଗାଧର ନିଶ୍ଚିତ ଭାବରେ ପ୍ରାତଃସ୍ମରଣୀୟ। ତାଙ୍କରି ଭଳି ପ୍ରକୃତି କବି, ସ୍ୱଭାବ କବି ଆଉ ଏ ପୃଥିବୀକି ଆସିବେ କି ନାହିଁ ସନ୍ଦେହ।
ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଏହି ସଭା ପାଇଁ ସଭାପତି ମହୋଦୟ କରୁଛି।
ସାଙ୍ଗମାନେ, ମିଟିଂ ସାରି ମହାପ୍ରସାଦ ଖାଇ ଘରକୁ ଫେରିଲି। ଆଜି ପାଇଁ ବ୍ଲଗ୍ ଏତିକି ରହୁଛି। ଜୟ ଜଗନ୍ନାଥ।